ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ଈଶ୍ୱରଙ୍କର ଅନୁଗ୍ରହରେ ଭଲରେ ଅଛନ୍ତି। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ଦିନ ଆରମ୍ଭ କରିବା ପୂର୍ବରୁ କେଉଁ ସବୁ ବାଇବଲ ପଦଗୁଡ଼ିକୁ ପଢ଼ିବା ବା ସକାଳେ କେଉଁ ବାଇବଲ ପଦଗୁଡ଼ିକୁ ଅଧ୍ୟୟନ କରିବା ବା କାମ ଆରମ୍ଭ କରିବା ପୂର୍ବରୁ କେଉଁ ବାଇବଲ ପଦଗୁଡ଼ିକୁ ଅଧ୍ୟୟନ କରିବା, ଆଜି ଆମ୍ଭେମାନେ ଏହି ବିଷୟରେ ଅଧ୍ୟୟନ କରିବା। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ନମ୍ବର 1, ଗୀତସଂହିତା 143:8 ପଦ। ପ୍ରଭାତରେ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣାର କଥା ମୋତେ ଶୁଣାଅ, କାରଣ ମୁଁ ତୁମ୍ଭଠାରେ ଭରସା ରଖେ। ମୋହର ଗନ୍ତବ୍ୟ ପଥ ମୋତେ ଜଣାଅ, କାରଣ ମୁଁ ତୁମ୍ଭଆଡ଼େ ଆପଣା ପ୍ରାଣ ଉଠାଏ। ପ୍ରିୟ ବନ୍ଧୁଗଣ, ସକାଳେ ସକାଳେ ଆମ୍ଭମାନଙ୍କୁ ଈଶ୍ୱରଙ୍କର ସ୍ନେହପୂର୍ଣ୍ଣ କରୁଣାର କଥା ଶୁଣିବା ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଆମ୍ଭେମାନେ ଈଶ୍ୱରଙ୍କଠାରେ ଭରସା ରଖିକି ଆମ୍ଭମାନଙ୍କର ଦିନଟିକୁ ଆରମ୍ଭ କରିବା ଏବଂ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା ଯେ ଈଶ୍ୱର ଆମ୍ଭମାନଙ୍କୁ ଗନ୍ତବ୍ୟ ପଥରେ କଡ଼ାଇ ନିଅନ୍ତୁ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କଠାରେ ଭରସା ରଖି, ଈଶ୍ୱରଙ୍କଠାରେ ବିଶ୍ୱାସ ରଖି ଆପଣମାନେ ନିଜର ଦିନଟିକୁ ବା ନିଜର କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ। ନମ୍ବର 2, ଗୀତସଂହିତା 119:105 ପଦ। ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଯଦି ଈଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କ ଚରଣ ପାଇଁ ପ୍ରଦୀପ ଓ ଆମ୍ଭମାନଙ୍କ ପଥ ପାଇଁ ଆଲୁଅ ହେବ, ତାହେଲେ ଆମ୍ଭେମାନେ କେବେ ଝୁଣ୍ଟିବା ନାହିଁ। ନମ୍ବର 3, ଗୀତସଂହିତା 5:3 ପଦ। ହେ ସଦାପ୍ରଭୁ, ତୁମ୍ଭେ ପ୍ରାତଃକାଳରେ ମୋହର ରବ ଶୁଣିବ। ମୁଁ ପ୍ରାତଃକାଳରେ ତୁମ୍ଭ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି ଓ ଜଗି ରହିବି। ପ୍ରିୟ ବନ୍ଧୁଗଣ, ଏଠାରେ ଗୀତ ରଚକ କହୁଅଛନ୍ତି, ପ୍ରାତଃ କାଳରେ ଈଶ୍ୱର ଆମ୍ଭମାନଙ୍କର ରବକୁ ଶୁଣିବେ। ଆଉ ଏଠାରେ ଗୀତ ରଚକ କହୁଅଛନ୍ତି, ପ୍ରାତଃ କାଳରେ ତୁମ୍ଭ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି ଓ ଜଗି ରହିବି। ପ୍ରାତଃ କାଳରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଆମ୍ଭେମାନେ ନିଜକୁ ଈଶ୍ୱରଙ୍କଠାରେ ସମର୍ପଣ କରିକି ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିକି ଆମ୍ଭମାନଙ୍କର କାର୍ଯ୍ୟ ବା ଆମ୍ଭମାନଙ୍କର ଦିନକୁ ଆରମ୍ଭ କରିବା ଆବଶ୍ୟକ ଅଟେ। ନମ୍ବର 4, ମାଥିଉ ଅଧ୍ୟାୟ 6:11 ପଦ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ପ୍ରିୟ ବନ୍ଧୁଗଣ, ସକାଳେ ଆମ୍ଭେମାନେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା, ଈଶ୍ୱରଙ୍କୁ କହିବା, ହେ ଈଶ୍ୱର, ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ନମ୍ବର 5, ଯୋହନ ଅଧ୍ୟାୟ 6:35 ପଦ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଜୀବନଦାୟକ ଆହାର ଅଟନ୍ତି। ସେଥିପାଇଁ ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଯେ ଯୀଶୁଙ୍କ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ କିମ୍ବା କଦାପି ସେ ତୃଷିତ ହେବ ନାହିଁ। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କଠାରେ ବିଶ୍ୱାସ କରି, ଯୀଶୁ ଖ୍ରୀଷ୍ଟଙ୍କଠାରେ ପ୍ରାର୍ଥନା କରିକି ଆପଣମାନେ ଆଜିର ଦିନଟିକୁ, ଆଜିର କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ। ନମ୍ବର 6, ଗୀତସଂହିତା 88:13 ପଦ। ମାତ୍ର ହେ ସଦାପ୍ରଭୁ, ମୁଁ ତୁମ୍ଭ ନିକଟରେ କାକୁତି କରିଅଛି ଓ ପ୍ରଭାତରେ ମୋ ପ୍ରାର୍ଥନା ତୁମ୍ଭ ନିକଟରେ ଉପସ୍ଥିତ ହେବ। ପ୍ରିୟ ବନ୍ଧୁଗଣ, ସକାଳେ ଉଠୁ ଉଠୁ ଆମ୍ଭମାନଙ୍କୁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ନିଜର ଜୀବନକୁ ଆମ୍ଭେମାନେ ଈଶ୍ୱରଙ୍କଠାରେ ସମର୍ପଣ କରିବା। ପ୍ରଭାତରେ ଆମ୍ଭେମାନେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା।
ଏବଂ ଆମ୍ଭମାନଙ୍କର ନିବେଦନ, ଆମ୍ଭମାନଙ୍କର ପ୍ରାର୍ଥନା ଈଶ୍ୱରଙ୍କଠାରେ ଉପସ୍ଥିତ ହେବା ଆବଶ୍ୟକ ଅଟେ। ଯଦି ଆମ୍ଭେମାନେ ଏପରି କରିବା, ତାହେଲେ ଆମ୍ଭେମାନେ ଈଶ୍ୱରଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେବା। ନମ୍ବର 7, ମାଥିଉ ଅଧ୍ୟାୟ 6, 32ରୁ 34 ପଦ। କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କ ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କୁ କ'ଣ ପ୍ରୟୋଜନ ତାହା ସ୍ୱର୍ଗସ୍ଥ ପିତା ଜାଣନ୍ତି। ସେଥିପାଇଁ ଆମ୍ଭେମାନେ ପ୍ରଥମରେ ଈଶ୍ୱରଙ୍କର ରାଜ୍ୟ ଏବଂ ଈଶ୍ୱରଙ୍କର ଧାର୍ମିକତାକୁ ଅନ୍ୱେଷଣ କରିବା। ଯଦି ଆମ୍ଭେମାନେ ଏହିସବୁ ଅନ୍ୱେଷଣ କରିବା, ତାହେଲେ ଆମ୍ଭମାନଙ୍କର ଆବଶ୍ୟକ ବିଷୟଗୁଡ଼ିକୁ ଈଶ୍ୱର ଆମ୍ଭମାନଙ୍କୁ ଯୋଗାଇବେ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମ୍ଭମାନଙ୍କର ଆବଶ୍ୟକତାକୁ ଜାଣନ୍ତି। ଈଶ୍ୱର ଆମ୍ଭମାନଙ୍କର ମାଗିବା ପୂର୍ବରୁ ଜାଣିବା ଈଶ୍ୱର ଅଟନ୍ତି, କାରଣ ସେ ଆମ୍ଭମାନଙ୍କର ପିତା ଅଟନ୍ତି। ସେ ଆମ୍ଭମାନଙ୍କର ଯିହୋବା ଯିରି ପରମେଶ୍ୱର ଅଟନ୍ତି। ସେଥିପାଇଁ ଆମ୍ଭେମାନେ କାଲି ପାଇଁ ଚିନ୍ତିତ ହେବା ନାହିଁ, କିନ୍ତୁ ପରମେଶ୍ୱରଙ୍କ ଠାରେ ଭରସା ରଖିକି ଆଜିର ଦିନଟିକୁ ଆମ୍ଭେମାନେ ଆରମ୍ଭ କରିବା। ନମ୍ବର 8, ବିଳାପ ଅଧ୍ୟାୟ 3, 22ରୁ 24 ପଦ। ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। ସେ ସବୁ ପ୍ରତି ପ୍ରଭାତରେ ନୂତନ, ତୁମ୍ଭର ବିଶ୍ୱସ୍ତତା ମହତ। ମୋର ପ୍ରାଣ କୁହେ, ସଦାପ୍ରଭୁ ମୋହର ବାଣ୍ଟ ସ୍ୱରୂପ, ଏଥିପାଇଁ ମୁଁ ତାହାଙ୍କଠାରେ ଭରସା ରଖିବି। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ଦୟା ସକାଶୁ ଆଜି ଆମ୍ଭେମାନେ ଏହି ଦିବସକୁ ପହଞ୍ଚିଅଛୁ। ଈଶ୍ୱର ଆମ୍ଭମାନଙ୍କୁ ଦୟା କରିଅଛନ୍ତି, ଈଶ୍ୱର ଆମ୍ଭମାନଙ୍କୁ କରୁଣା କରିଅଛନ୍ତି ଏବଂ ଈଶ୍ୱରଙ୍କର କରୁଣା, ଈଶ୍ୱରଙ୍କର ଦୟା ପ୍ରତି ପ୍ରଭାତରେ ନୂତନ ହୁଏ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ଦିନଟିକୁ ଆମ୍ଭେମାନେ ଈଶ୍ୱରଙ୍କଠାରେ ଭରସା ରଖି, ଈଶ୍ୱରଙ୍କଠାରେ ବିଶ୍ୱାସ ରଖିକି ଆରମ୍ଭ କରିବା। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରିଅଛୁ। ଯେ କେହି ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ଈଶ୍ୱର ଆମ୍ଭମାନଙ୍କର ପିତା, ସେଥିପାଇଁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସେଥିପାଇଁ ଆସନ୍ତୁ ଆମ୍ଭେମାନେ ଆଜିର ଦିନଟିକୁ ଈଶ୍ୱରଙ୍କଠାରେ ଭରସା ରଖିକି, ଈଶ୍ୱରଙ୍କଠାରେ ବିଶ୍ୱାସ କରିକି ଆଜିର ଦିନ, ଆଜିର କାର୍ଯ୍ୟକୁ ଆମ୍ଭେମାନେ ଆରମ୍ଭ କରିବା। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।